Jay Jagannath. Welcome to our fresh new channel, Odia Foods and Travels. ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏହି ନୂଆ ଚ୍ୟାନେଲ୍ ଜରିଆରେ। ଆପଣଙ୍କୁ ଏହି ନୂଆ ଚ୍ୟାନେଲ୍ ବିଷୟରେ କିଛି ସମ୍ୟକ ସୂଚନା ଆପଣମାନଙ୍କୁ ଦେଉଛି। ଯେହେତୁ ଏଇ ଚ୍ୟାନେଲ୍ ନାଁ ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ କରାଯାଇଛି, ତାର ମିନିଂଟା ମୁଁ ଆପଣଙ୍କୁ କହୁଛି। ଓଡ଼ିଆ ଯେହେତୁ ମୁଁ ଓଡ଼ିଶାରୁ, ସେଥିପାଇଁ ମୁଁ ଓଡ଼ିଆ ଫାଷ୍ଟ ଆମେ ରଖିଛୁ। ତାପରେ ଫୁଡ଼୍ସ ମାନେ ମଣିଷ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ତେଣୁ ଫୁଡ଼୍ସ ଉପରେ ମୁଁ ବେଶୀ ଗୁରୁତ୍ୱ ଦେଇଛି। ଖାଦ୍ୟ ତ ଲେଖିଲେ ସେମିତି ଭଲ ଲାଗିବନି, ସେଥିପାଇଁ ମୁଁ ଫୁଡ଼୍ସ ବୋଲି ଲେଖିଛି। ତାପରେ ଟ୍ରାଭେଲ୍ ମାନେ ପ୍ରତ୍ୟେକ ଜାଗାକୁ ଆମେ ଯିବା ପାଇଁ ଚେଷ୍ଟା ଜାରି ରଖିବୁ, ସେଥିପାଇଁ ଟ୍ରାଭେଲ୍ ବୋଲି ମୁଁ ଲାଷ୍ଟରେ ଲେଖିଛି। ଆଉ ଆମେମାନେ ଗୋଟେ କାମ କରିବାକୁ ହେଲେ କିଛି ଗ୍ରୁପ୍ର ଆବଶ୍ୟକତା ବା ଗୋଟେ ଟିମ୍ର ଆବଶ୍ୟକତା ରହିଛି। ମୋ ସହିତ ମୋର ଫ୍ୟାମିଲିର ମେମ୍ବରମାନେ ଯେହେତୁ ସହଯୋଗ କରିବେ, ସେଥିପାଇଁ ମୁଁ ଆମେ, ଆମ୍ଭେ ବୋଲି ସମ୍ବୋଧନ କରିଛି। ଆଉ ଗୋଟେ କଥା, ଏ ଯେହେତୁ ନୂଆ ଫ୍ରେଶ୍ ନୂଆ ଚ୍ୟାନେଲ୍ ବୋଲି ଆପଣ ଏଥିରେ କିଛି କିଛି ଆମେ ନିଆରା ଢଙ୍ଗରେ ପ୍ରେଜେଣ୍ଟ କରିବୁ ଆପଣଙ୍କ ସାମ୍ନାରେ। ଆଉ ଫୁଡ଼୍ ଖାଦ୍ୟ ଉପରେ ମୋର ବହୁତ ମାନେ ଅନ୍ୟମାନଙ୍କୁ ଖାଦ୍ୟ ଖୁଆଇ ଖୁସି ହେବାର ମୋର ବହୁତ ଗୋଟେ ଅଲଗା ନିଆରା ଆଗ୍ରହ ରହିଛି, ଯାହାଫଳରେ କି ମୁଁ ତ ଆପଣଙ୍କୁ ସିଧାସଳଖ ଆପଣଙ୍କ ସାମ୍ନାକୁ ଯାଇପାରିବିନି, ସେତିକି ସମୟ ଆପଣ ଦେଇପାରିବେନି କିମ୍ବା ମୁଁ ଦେଇପାରିବିନି। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବି, କାରଣ ସମସ୍ତଙ୍କ ପାଖରେ ଆଜି ସୋସିଆଲ ମିଡ଼ିଆର ବହୁତ ଆଗ୍ରହ ବା ଚାହିଦା ରହିଛି। ତେଣୁ ମୁଁ ଭାବିଲି ଯେ ଖାଦ୍ୟ ନିଜେ ରୋଷେଇ କରିକି ହେଉ କିମ୍ବା କେଉଁ ଜାଗାରେ ବି ଭଲ ଖାଦ୍ୟ ମିଳିପାରୁଛି, ସେ ଜାଗାକୁ ପହଞ୍ଚି ସେ ଜାଗାର ଖାଦ୍ୟ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ତେଣୁ ସେଇଥିପାଇଁ ମୁଁ ଗୋଟେ ଚିନ୍ତା କଲି ଯେ ଏମିତି ଗୋଟେ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା, ଆପଣଙ୍କ ପାଖରେ ପହଞ୍ଚି ଗୋଟେ ନିଆରା ଢଙ୍ଗରେ ଉପସ୍ଥାପନା କରିବା, ଏହାର ଗୋଟେ ପ୍ରୟାସ ଚାଲିଛି। ତେଣୁ ଆପଣମାନେ ଯଦି ଖୁସି ହେବେ, ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ ଆରମ୍ଭ କରିଛି। ଭଗବାନଙ୍କର ଇଚ୍ଛା, ଯଦି ଭଲ ଆପଣଙ୍କର ସହଯୋଗ ରହିବ କିମ୍ବା ଆପଣ ଗ୍ରହଣ କରିବେ, ଆଗକୁ ଆମେ ବହୁତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆମ ଚ୍ୟାନେଲରେ ଆଗକୁ ବହୁତ ଭିଡ଼ିଓ ଅପଲୋଡ଼ ହେବ, ଆଉ ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ସେତେବେଳେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଭିଡ଼ିଓ ଲୋଡ଼୍ କଲା ପରେ, ଅପଲୋଡ଼ କଲା ପରେ। ଆଉ କାହିଁକି ନା ଯଦି ଆପଣ ସବସ୍କ୍ରାଇବ୍ କରିବେ ସେତେବେଳେ, ଏବେ ତ ମୁଁ କହୁନି, ଆପଣ ଭିଡ଼ିଓ ଗୁଡ଼ାକ ଦେଖିବେ। ଅଲଗା ଅଲଗା ଜାଗା ଆମେ ଯିବୁ, ଆପଣଙ୍କୁ ଅଲଗା ଜାଗାର ସବୁ ପ୍ରାକୃତିକ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ଆପଣ କେତେ ଖୁସି ହେବେ। ଆଉ ପୁରା ପ୍ରାକୃତିକ ଭାବରେ ଆମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ବେଶୀ ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ଅଲଗା ସିନେରୀ ଆଣି ତା ଭିତରେ ପୂରେଇବା କିମ୍ବା କୃତ୍ରିମ ଉପାୟରେ ଆର୍ଟିଫିସିଆଲ୍ କରିବା ପାଇଁ ଚେଷ୍ଟା କରିବୁ ନାହିଁ। ଆଉ ଆମର ଜୀବନଶୈଳୀ, ଚାଲିଚଳନ ଆଉ ମଣିଷ ବଞ୍ଚିବାର ଅନେକ ଦିଗ୍ଦର୍ଶନ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବି। ଆଉ ମଣିଷ ବଞ୍ଚିଲେ ହିଁ ସବୁକିଛି କରିପାରିବ। ମଣିଷ ଫାଷ୍ଟ ତା'ର ସ୍ୱାସ୍ଥ୍ୟ, ଆଉ ସ୍ୱାସ୍ଥ୍ୟ ଉପରେ ମୁଁ କିଛି ଟିପ୍ସ ଦେବା ପାଇଁ ବି ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରିବି। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଅଲଗା ସ୍ୱାସ୍ଥ୍ୟଗତ ସୂଚନା ଦେବି। ମଣିଷ କେମିତି ସୁସ୍ଥ ଭାବରେ ବଞ୍ଚିପାରିବ, ସେଥିପାଇଁ କିଛି ଟିପ୍ସ ମୁଁ ଦେବି ମୋ ଚିନ୍ତାଧାରାରୁ। ଆଉ ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଇଂରାଜୀରେ କହନ୍ତି "Health is wealth", ତେଣୁ ତାହାରି ଉପରେ ମୁଁ କିଛି ଭଗବାନଙ୍କ ପ୍ରଦତ୍ତ ଜ୍ଞାନକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଆପଣ କେମିତି ଭଲ ଭାବରେ ବଞ୍ଚି ରହିବେ, ସେଥିପାଇଁ କିଛି ଗୁରୁମନ୍ତ୍ର ବି ମୁଁ ଦେବି। ଆଉ ଆପଣ ସ୍ୱାସ୍ଥ୍ୟ ଭଲ ରହିଲେ ଆପଣ କିଛି କରିପାରିବେ କିମ୍ବା ଭିଡ଼ିଓ ଦେଖିପାରିବେ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ବି ଇଚ୍ଛା ହେବ। ଆପଣ ଯଦି ମାନସିକ ଭାବରେ, ଶାରୀରିକ ଭାବରେ ଅସୁସ୍ଥ ରହିବେ, ଆପଣ କୌଣସି କାମ କରିବାକୁ ଇଚ୍ଛା ବି ହେବନି। ତେଣୁ ଫାଷ୍ଟ ମୁଁ ମାନେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛି। ଆପଣଙ୍କୁ ଯଦି ଭଲ ଲାଗେ, ନିହାତି ଆପଣ କମେଣ୍ଟ କରିବେ। ବହୁତ ଚିନ୍ତାଧାରା କରିଛି, ସେଇ ଚିନ୍ତାଧାରାକୁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ମୁଁ ବହୁତ ଇଚ୍ଛା, ମୋର ବହୁତ ଦିନର ସ୍ୱପ୍ନ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ କିଛି ଭଲ କଥା କହି ଆପଣଙ୍କର ସେବାରେ ଲାଗିପାରିବି, ତେଣୁ ମୋର ଶ୍ରମ ସାର୍ଥକ ହେବ। ଆମେ ଯଦି ସମାଜର ମଙ୍ଗଳ ପାଇଁ କିଛି କାମ କରିପାରିବା, ସେଇଟା ଆମ ପାଇଁ ହେବ ମଙ୍ଗଳମୟ। ଆଉ ଆମେ ଖାଲି ସୋସିଆଲ ମିଡ଼ିଆରେ ମାନେ ଲୋକମାନଙ୍କୁ ବିଭ୍ରାନ୍ତିକର କଥା କହିବା, ମିଛ ଭିଉଅର୍ସ ବଢ଼ାଇବା ପାଇଁ ନାନା ପ୍ରକାର ବିଭ୍ରାନ୍ତିକର କଥାବାର୍ତ୍ତା ପୋଷ୍ଟ କରିବା, ଏଗୁଡ଼ାକ ଚିନ୍ତାଧାରା ମୁଁ ସେଇ ସପକ୍ଷରେ ନାହିଁ। ସେ ଚିନ୍ତାଧାରା ମୁଁ କରେନି। ମୁଁ ଏମିତି ଗୋଟେ ନିଆରା ଢଙ୍ଗରେ ଆପଣଙ୍କ ପାଖରେ ଭଲ ଭଲ ମେସେଜ ପହଞ୍ଚେଇବି, ସେଥିପାଇଁ ମୁଁ ଚେଷ୍ଟା ଜାରି କରିବି। ଆଉ ବେଶୀ କିଛି ଏବେ ପ୍ରଥମ ଦିନରେ କହୁନି। ଆଉ ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଲା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆଜି ପ୍ରଥମ ଦିନରେ ମୋର ପରିଚୟ ବେଶୀ ଦେଉନି। ପରିଚୟ ପଛରେ ଆପଣଙ୍କୁ ଭିଡ଼ିଓ ମଝିରେ ପ୍ରଦାନ କରିବି, ଆପଣ ଜାଣିପାରିବେ ମୁଁ କିଏ, ମୋ ବିଷୟରେ, ମୋ ଜୀବନର ଷ୍ଟ୍ରଗଲ୍ କେତେ ମୁଁ ଆଜି ଷ୍ଟ୍ରଗଲ୍ କରିକିରି ଏ ଜାଗାରେ ପହଞ୍ଚିଛି, ଆପଣ ତା ବିଷୟରେ ଆପଣଙ୍କୁ ସୂଚନା ଦେବି। ଆପଣ ଜାଣିବେ। ଭିଡ଼ିଓ ଦେଖିଲା ପରେ ଆପଣ କେମିତି ଲାଗିଲା ଆପଣ କମେଣ୍ଟ କରିବେ। ଅପେକ୍ଷାରେ ରହିଲି ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।